ଗିରଫ ହେଲା ସୈଫ ଅଲି ଖାନଙ୍କୁ ଆକ୍ରମଣ କରିଥିବା ମୁଖ୍ୟ ଅଭିଯୁକ୍ତ। ଦୀର୍ଘ 72 ଘଣ୍ଟାର ପରିଶ୍ରମ ପରେ ମହାରାଷ୍ଟ୍ରର ଥାନେରୁ ଗିରଫ କରିଛି ମୁମ୍ବାଇ ପୋଲିସ। ତେବେ ମୁଖ୍ୟ ଅଭିଯୁକ୍ତ ଜଣକ ହେଉଛନ୍ତି ବିଜୟ ଦାସ। ସେ ପଶ୍ଚିମବଙ୍ଗର ବାସିନ୍ଦା। ସେ ଥାନେର ହୀରାନନ୍ଦାନୀ ବସ୍ତିରେ ଶ୍ରମିକଙ୍କ ସହ ଲୁଚି ରହିଥିଲେ। ସୈଫ୍‌ଙ୍କ ଉପରକୁ ଆକ୍ରମଣ କରିବା ପରେ ସେ ଏକ ବସ୍ତିରେ ଆସି ଲୁଚି ରହିଥିଲେ। ତ ଅଭିଯୁକ୍ତ ଜଣକ ହୋଟେଲରେ କାମ କରେ। ତେବେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ପାଇଁ 35 ଟିମ୍ ଚଳାଇଥିଲା ଅପରେସନ। ଶେଷରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ମୁମ୍ବାଇ ପୋଲିସ। ତେବେ ତାକୁ ଆଜି କୋର୍ଟରେ ହାଜର କରାଯିବା ସହ ପଚରାଉଚରା କରାଯିବ। ତେବେ ସେ ଚୋରି ଉଦ୍ଦେଶ୍ୟରେ ସୈଫ ଅଲି ଖାନଙ୍କ ଘରେ ପଶିଥିବା ବେଳେ ଆକ୍ରମଣ କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି। ତେବେ ତାକୁ ପୋଲିସ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବ। କେଉଁ ଉଦ୍ଦେଶ୍ୟରେ ଘରେ ପଶିଥିଲା, କାହା କଥାରେ ସେ ଘରେ ପଶିଥିଲା ଆଉ କେଉଁ କାରଣ ପାଇଁ ସେ ଏଭଳି କାଣ୍ଡ ଭିଆଇଲା, ତାକୁ ନେଇ ଆଜି ପଚରାଉଚରା କରିବ ପୋଲିସ। ତେବେ ସିସିଟିଭି ଆଧାରରେ ଉକ୍ତ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ତେବେ 15 ତାରିଖ ମଧ୍ୟରାତ୍ରିରେ ସୈଫ ଅଲି ଖାନଙ୍କ ବାନ୍ଦ୍ରା ବାସଭବନ 12 ମହଲାରେ ତାଙ୍କ ଉପରକୁ ଛୁରାମାଡ଼ କରିଥିଲା ଦୁର୍ବୃତ୍ତ। ଆକ୍ରମଣ ପରେ ସୈଫ ତାଙ୍କ ଡ୍ରାଇଭର ଏବଂ ସିକ୍ୟୁରିଟି ଗାର୍ଡ ପୁଅ ତେମୁର ସହିତ ଗିରଫ ହେଲା ସୈଫ ଅଲି ଖାନଙ୍କୁ ଆକ୍ରମଣ କରିଥିବା ମୁଖ୍ୟ ଅଭିଯୁକ୍ତ। ଦୀର୍ଘ 72 ଘଣ୍ଟାର ପରିଶ୍ରମ ପରେ ମହାରାଷ୍ଟ୍ରର ଥାନେରୁ ଗିରଫ କରିଛି ମୁମ୍ବାଇ ପୋଲିସ। ତେବେ ମୁଖ୍ୟ ଅଭିଯୁକ୍ତ ଜଣକ ହେଉଛନ୍ତି ବିଜୟ ଦାସ। ସେ ପଶ୍ଚିମବଙ୍ଗର ବାସିନ୍ଦା। ସେ ଥାନେର ହୀରାନନ୍ଦାନୀ ବସ୍ତିରେ ଶ୍ରମିକଙ୍କ ସହ ଲୁଚି ରହିଥିଲେ। ସୈଫ୍‌ଙ୍କ ଉପରକୁ ଆକ୍ରମଣ କରିବା ପରେ ସେ ଏକ ବସ୍ତିରେ ଆସି ଲୁଚି ରହିଥିଲେ। ତ ଅଭିଯୁକ୍ତ ଜଣକ ହୋଟେଲରେ କାମ କରେ। ତେବେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ପାଇଁ 35 ଟିମ୍ ଚଳାଇଥିଲା ଅପରେସନ। ଶେଷରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ମୁମ୍ବାଇ ପୋଲିସ। ତେବେ ତାକୁ ଆଜି କୋର୍ଟରେ ହାଜର କରାଯିବା ସହ ପଚରାଉଚରା କରାଯିବ।